ବିହାୟ କାମାନ୍ ଯଃ ସର୍ବାନ୍ ପୁମାଂଶ୍ଚରତି ନିଃସ୍ପୃହ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଯେଉଁ ମନୁଷ୍ୟ ସମସ୍ତ କାମନା ତ୍ୟାଗପୂର୍ବକ ନିସ୍ପୃହ, ନିର୍ମମ ଓ ନିରହଙ୍କାର ହୋଇ ବିଚରଣ କରେ, ସେ ଶାନ୍ତି ଲାଭ କରେ। ବିହାୟ କାମାନ୍ ଯଃ ସର୍ବାନ୍ ପୁମାଂଶ୍ଚରତି ନିସ୍ପୃହ। ଅପ୍ରାପ୍ତ ବସ୍ତୁର ଇଚ୍ଛାକୁ କାମନା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷ ସମସ୍ତ କାମନା ତ୍ୟାଗ କରିଦିଅନ୍ତି। କାମନା ତ୍ୟାଗ କରିଦେଲେ ମଧ୍ୟ ଶରୀର ନିର୍ବାହ ନିମନ୍ତେ ଦେଶ, କାଳ, ବସ୍ତୁ, ବ୍ୟକ୍ତି, ପଦାର୍ଥ ପ୍ରଭୃତିର ଯେଉଁ ଆବଶ୍ୟକତା ଦେଖାଯାଏ, ଅର୍ଥାତ୍ ଜୀବନ ନିର୍ବାହ ପାଇଁ ପ୍ରାପ୍ତ ଓ ଅପ୍ରାପ୍ତ ବସ୍ତୁ ଆଦିର ଯେଉଁ ଆବଶ୍ୟକତା ଅନୁଭୂତ ହୁଏ, ତାହାର ନାମ ସ୍ପୃହା। ସ୍ଥିତପ୍ରଜ୍ଞ ପୁରୁଷ ଏହି ସ୍ପୃହାକୁ ମଧ୍ୟ ତ୍ୟାଗ କରିଦିଅନ୍ତି। କାରଣ ଯେଉଁଥିପାଇଁ ଏ ଶରୀର ମିଳିଥିଲା ଏବଂ ଯାହା ଆବଶ୍ୟକ ଥିଲା, ସେହି ତତ୍ତ୍ୱର ପ୍ରାପ୍ତି ହୋଇଗଲା ଓ ଆବଶ୍ୟକତା ପୂର୍ଣ୍ଣ ହୋଇଗଲା। ଏବେ ଶରୀର ରହୁ ବା ନ ରହୁ, ଶରୀର ନିର୍ବାହ ହେଉ ବା ନ ହେଉ, ଏ ଦିଗରୁ ସେ ବେପରୁଆ ହୋଇଯାଆନ୍ତି। ଏହା ତାଙ୍କର ନିସ୍ପୃହତା। ନିସ୍ପୃହ ହେବାର ଅର୍ଥ ନୁହେଁ ଯେ ସେ ନିର୍ବାହ ବସ୍ତୁଗୁଡ଼ିକୁ ସେବନ କରନ୍ତି ନାହିଁ। ସେ ନିର୍ବାହ ବସ୍ତୁର ସେବନ କରନ୍ତି, ପଥ୍ୟ କୁପଥ୍ୟ ପ୍ରତି ଧ୍ୟାନ ମଧ୍ୟ ରଖନ୍ତି। ଅର୍ଥାତ୍ ପ୍ରଥମେ ସାଧନାବସ୍ଥାରେ ଶରୀର ସଙ୍ଗେ ଯେପରି ବ୍ୟବହାର କରୁଥିଲେ, ଏବେ ବି ସେହିପରି ବ୍ୟବହାର କରନ୍ତି। ତଥାପି ଶରୀର ରହୁ ବା ନ ରହୁ, ଜୀବନ ନିର୍ବାହ ବସ୍ତୁ ମିଳୁ ବା ନ ମିଳୁ, ଏ ବିଷୟରେ ତାଙ୍କର କୌଣସି ଖାତିର ନଥାଏ। ଏହି ଅଧ୍ୟାୟର 55 ଶ୍ଲୋକରେ ପ୍ରଜହାତି ଯଦା କାମାନ ସର୍ବାନ୍ ପଦଗୁଡ଼ିକରେ କାମନା ତ୍ୟାଗ ବିଷୟରେ ଯେଉଁ କଥା କହିଥିଲେ, ଏଠି ବିହାୟ କାମାନ ଯଃ ସର୍ବାନ୍ ପଦଗୁଡ଼ିକରେ ସେହି କଥା କହିଛନ୍ତି। ତାତ୍ପର୍ଯ୍ୟ ହେଲା, ସମସ୍ତ କାମନା ତ୍ୟାଗ ନ କରି କର୍ମଯୋଗରେ କେହି ସ୍ଥିତପ୍ରଜ୍ଞ ହୋଇପାରେ ନାହିଁ। କାରଣ କାମନା ଯୋଗୁଁ ହିଁ ସଂସାର ସଙ୍ଗେ ସମ୍ବନ୍ଧ ଯୋଡ଼ି ହୋଇଛି। କାମନା ଗୁଡ଼ିକୁ ସମ୍ପୂର୍ଣ୍ଣ ତ୍ୟାଗ କରିଦେଲେ ସଂସାର ସଙ୍ଗେ ଆଦୌ ସମ୍ବନ୍ଧ ରହିପାରିବ ନାହିଁ। ନିର୍ମମଃ, ସ୍ଥିତପ୍ରଜ୍ଞ ମହାପୁରୁଷ ପୂର୍ଣ୍ଣ ଭାବରେ ମମତା ତ୍ୟାଗ କରିଦିଅନ୍ତି। ମନୁଷ୍ୟ ଯେଉଁ ବସ୍ତୁକୁ ନିଜର ମନେ କରେ, ତାହା ବାସ୍ତବରେ ନିଜର ନୁହେଁ, ବରଂ ତାହା ସଂସାରରୁ ମିଳିଛି। ମିଳିଥିବା ବସ୍ତୁକୁ ନିଜର ବୋଲି ମାନିବା ଭ୍ରମ। ଏହି ଭ୍ରମ ଦୂର ହୋଇଗଲେ ସ୍ଥିତପ୍ରଜ୍ଞ ମହାପୁରୁଷ ବସ୍ତୁ, ବ୍ୟକ୍ତି, ପଦାର୍ଥ, ଶରୀର, ଇନ୍ଦ୍ରିୟ ଆଦି ପ୍ରତି ମମତା ରହିତ ହୋଇଯାଆନ୍ତି। ନିରହଙ୍କାର, ମୁଁ ହେଉଛି ଏ ଶରୀର। ଶରୀର ସଙ୍ଗେ ଏପରି ତଦାତ୍ମ୍ୟ ଭାବକୁ ଅହଙ୍କାର କହନ୍ତି। ସ୍ଥିତପ୍ରଜ୍ଞଙ୍କ ଠାରେ ଏହି ଅହଙ୍କାର ରହେ ନାହିଁ। କୌଣସି ଏକ ପ୍ରକାଶ ଦ୍ୱାରା ହିଁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦି ଦୃଶ୍ୟ ହେଉଛି ଏବଂ ମୁଁ ଭାବ ମଧ୍ୟ କୌଣସି ଏକ ପ୍ରକାଶ ଦ୍ୱାରା ପ୍ରତୀତ ହେଉଛି। ସୁତରାଂ ପ୍ରକାଶ ଦୃଷ୍ଟିରୁ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଅହଂ ଭାବ, ମୁଁ ଭାବ ପ୍ରଭୃତି ଦୃଶ୍ୟ। ଦୃଶ୍ୟଠାରୁ ଦ୍ରଷ୍ଟା ନିଶ୍ଚିତ ରୂପେ ଅଲଗା ହୋଇଥାଏ। ଏପରି ଅନୁଭବ ହେଲେ ସ୍ଥିତପ୍ରଜ୍ଞ ନିରହଙ୍କାର ହୋଇଯାଏ। ସ ଶାନ୍ତିମଧିଗଚ୍ଛତି, ସ୍ଥିତପ୍ରଜ୍ଞ ଶାନ୍ତି ଲାଭ କରନ୍ତି। କାମନା, ସ୍ପୃହା, ମମତା ଓ ଅହଂଭାବ ବିବର୍ଜିତ ହେଲା ପରେ ଯେ ଶାନ୍ତି ଆସେ, ଏକଥା ନୁହେଁ, ବରଂ ପ୍ରତ୍ୟେକ ମନୁଷ୍ୟଠାରେ ଶାନ୍ତି ସ୍ୱତଃସିଦ୍ଧ। କେବଳ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁରେ ସୁଖ ଭୋଗର କାମନା ରଖିବାରୁ ଏବଂ ସେଥିରେ ମମତାର ସମ୍ବନ୍ଧ ରହିବାରୁ ହିଁ ଅଶାନ୍ତି ହୁଏ। ସଂସାରର କାମନା, ସ୍ପୃହା, ମମତା ଓ ଅହଂଭାବ ପୂର୍ଣ୍ଣ ରୂପେ ଲୋପ ପାଇଗଲେ ସ୍ୱତଃସିଦ୍ଧ ଶାନ୍ତିର ଅନୁଭବ ହୁଏ। ଏହି ଶ୍ଲୋକରେ କଥିତ କାମନା, ସ୍ପୃହା, ମମତା ଓ ଅହଂଭାବ ମଧ୍ୟରୁ ଅହଂଭାବ ହେଉଛି ମୁଖ୍ୟ। କେବଳ ଅହଂଭାବକୁ ବର୍ଜନ କରିଦେଲେ ସବୁ ବର୍ଜିତ ହୋଇଯାଏ। ଅର୍ଥାତ୍ ଯଦି ମୁଁ ଭାବ ନ ରହିବ, ତେବେ ମୋର ଭାବ ରହିବ କିପରି? ଆଉ କାମନା କିଏ କରିବ ଓ କ'ଣ ପାଇଁ ବା କରିବ? ଯଦି ନିରହଙ୍କାର କହିବା ମାତ୍ରେ କାମନା ଆଦିର ତ୍ୟାଗ ତାହାର ଅନ୍ତର୍ଗତ ହୋଇଯାଏ, ତେବେ କାମନା ଆଦିର ତ୍ୟାଗର ବର୍ଣ୍ଣନା କାହିଁକି କରାଗଲା? ଏହାର ଉତ୍ତର ହେଲା, କାମନା, ସ୍ପୃହା, ମମତା ଓ ଅହମ୍ଭାବ ମଧ୍ୟରେ କାମନା ହେଉଛି ସ୍ଥୂଳ। କାମନା ଠାରୁ ସୂକ୍ଷ୍ମ ସ୍ପୃହା, ସ୍ପୃହା ଠାରୁ ସୂକ୍ଷ୍ମ ମମତା ଓ ମମତା ଠାରୁ ସୂକ୍ଷ୍ମ ଅହମ୍ଭାବ। ତେଣୁ ସାଧକ ପ୍ରଥମେ କାମନା, ସ୍ପୃହା ଓ ମମତା ତ୍ୟାଗ କରିଦେଲେ ଅହମ୍ଭାବର ତ୍ୟାଗ ତା ପକ୍ଷେ ସହଜ ହୋଇଯିବ। ଶାସ୍ତ୍ର ଦୃଷ୍ଟିରୁ ପ୍ରଥମେ କାମନା ତ୍ୟାଗ, ତାପରେ ସ୍ପୃହା, ମମତା ଓ ଅହଙ୍କାର ତ୍ୟାଗ କରିବାକୁ କୁହାଯାଏ। ମାତ୍ର ସାଧକ ଦୃଷ୍ଟିରୁ ପ୍ରଥମେ ମମତା ତ୍ୟାଗ ଓ ତାପରେ କାମନା, ସ୍ପୃହା ଓ ଅହଙ୍କାର ତ୍ୟାଗ କରିବା ଠିକ୍ ହେବ। ପ୍ରାପ୍ତ ବସ୍ତୁରେ ମମତା ହୁଏ ଏବଂ ଅପ୍ରାପ୍ତ ବସ୍ତୁ ପାଇଁ କାମନା ହୁଏ। ସର୍ବପ୍ରଥମେ ମମତା ତ୍ୟାଗ କରିବା ସହଜ ହୁଏ। ମନୁଷ୍ୟ ପ୍ରଥମେ ମମତା କରି, ଅର୍ଥାତ୍ ପ୍ରାପ୍ତ ବସ୍ତୁ ସହିତ ସମ୍ବନ୍ଧ କରି ବନ୍ଧନରେ ପଡ଼ିଯାଏ। ପ୍ରଥମେ ମମତା ତ୍ୟାଗ କଲେ ନିଷ୍କାମ ହେବାର ସାମର୍ଥ୍ୟ ଆସିଯାଏ। କାମନା ତ୍ୟାଗ କଲେ ନିସ୍ପୃହ ହେବାର ସାମର୍ଥ୍ୟ ଆସିଯାଏ ଏବଂ ସ୍ପୃହା ତ୍ୟାଗ କରିଦେଲେ ନିରହଙ୍କାର ହେବାର ସାମର୍ଥ୍ୟ ଆସିଯାଏ। ଶାସ୍ତ୍ରୀୟ ଦୃଷ୍ଟିକୋଣର ଅନୁସରଣ କଲେ ମନୁଷ୍ୟ ପଣ୍ଡିତ ହୋଇଯାଏ ଏବଂ ସାଧକ ଦୃଷ୍ଟିକୋଣର ଅନୁସରଣ କଲେ ତାକୁ ଅନୁଭବ ହୁଏ। ଅହଂଭାବ ଓ ମମତାରୁ ମୁକ୍ତ ହେବାର ଉପାୟ। କର୍ମଯୋଗ ଦୃଷ୍ଟିରୁ ମୋର କିଛି ନୁହେଁ, କାରଣ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, ଅବସ୍ଥା ପ୍ରଭୃତି ଉପରେ ମୋର ସ୍ୱତନ୍ତ୍ର ଅଧିକାର ନାହିଁ। ଯେହେତୁ ମୋର କିଛି ନୁହେଁ, ତେଣୁ ମୋର କିଛି ଆବଶ୍ୟକ ନାହିଁ। କାରଣ ଯଦି ଶରୀର ମୋର ହୋଇଥାନ୍ତା, ତେବେ ମୋର ଅନ୍ନ, ଜଳ, ବସ୍ତ୍ର ଆଦିର ଆବଶ୍ୟକତା ଥାଆନ୍ତା। କିନ୍ତୁ ଯଦି ଶରୀର ମୋର ନୁହେଁ, ତେବେ ମୋର କିଛି ଆବଶ୍ୟକ ନାହିଁ। ଯଦି ମୋର କିଛି ନୁହେଁ ଓ ମୋର କିଛି ଆବଶ୍ୟକ ନାହିଁ, ତେବେ ମୁଁ ବୋଲି କ'ଣ ରହିଲା? କୌଣସି ବସ୍ତୁ, ଶରୀର, ସ୍ଥିତି ଆଦିକୁ ଧରି ରଖିଲେ ହିଁ ମୁଁ ହୁଏ। ମୋର ବୋଲାଉଥିବା ଶରୀରାଦିର ସଂସାର ସହିତ ଅଭିନ୍ନ ସମ୍ବନ୍ଧ ରହିଛି। ତେଣୁ ଏହି ଶରୀର ଦ୍ୱାରା ଯାହା କିଛି କରିବାର ଅଛି, ତାହା କେବଳ ସଂସାରର ହିତ ଲାଗି ହେବା ଉଚିତ, କାରଣ ମୋର କିଛି ଆବଶ୍ୟକ ନାହିଁ। ଏପରି ଭାବ ଆସିଲେ ମୁଁର ଏକ ଦେଶୀୟତା, ସଂକୀର୍ଣ୍ଣତା ସ୍ୱତଃ ନଷ୍ଟ ହୋଇଯାଏ ଏବଂ କର୍ମଯୋଗୀ ଅହଂଭାବରୁ ଓ ମମତାରୁ ମୁକ୍ତ ହୋଇଯାଏ। ସାଂଖ୍ୟଯୋଗ ଦୃଷ୍ଟିରୁ ସମସ୍ତ ପ୍ରାଣୀଙ୍କର ମୁଁ ଅଛି ଏପରି ନିଜ ସ୍ୱରୂପର ସ୍ୱତଃସିଦ୍ଧ ସତ୍ତା ଜ୍ଞାନ ଥାଏ। ଏଥିମଧ୍ୟରୁ ମୁଁ ପ୍ରକୃତିର ଅଂଶ ଏବଂ ଅଛି ହେଉଛି ସତ୍ତା। ଏହି ଅଛି କେବଳ ମୁଁ ଉପରେ ହିଁ ଆଧାରିତ। ଯଦି ମୁଁ ନ ରହେ, ତେବେ ଅଛି ରହିବ ନାହିଁ, ବରଂ ଅଛନ୍ତି ରହିବ। ମୁଁ ଅଛି, ଆପଣ ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି, ଏ ଚାରୋଟି ଯାକ ଦେଶ, କାଳ ଓ ପାତ୍ର ଉପରେ ଆଧାରିତ। ଯଦି ଏ ଚାରୋଟିକୁ ନ ଧରିବା, ଅର୍ଥାତ୍ ଦେଶ, କାଳ ଓ ପାତ୍ରକୁ ଗ୍ରହଣ ନ କରିବା, ତେବେ କେବଳ ଅଛନ୍ତି ହିଁ ରହିବ, ଅର୍ଥାତ୍ ଅଛନ୍ତିରେ ହିଁ ସ୍ଥିତି ହେବ। ଅଛନ୍ତିରେ ସ୍ଥିତି ହୋଇଗଲେ ସାଂଖ୍ୟଯୋଗୀ ଅହଂଭାବ ଓ ମମତାରୁ ମୁକ୍ତ ହୋଇଯାଏ। ଭକ୍ତିଯୋଗ ଦୃଷ୍ଟିରୁ ଯାହାକୁ ଆମେ ମୁଁ ଓ ମୋର ବୋଲି କହୁଛେ, ତାହା ଭଗବାନଙ୍କର। ମୋର ବୋଲାଉଥିବା ବସ୍ତୁରେ ମୋର ତିଳେ ମାତ୍ର ଅଧିକାର ନାହିଁ, ବରଂ ପ୍ରଭୁଙ୍କର ପୂରା ଅଧିକାର ଅଛି। ସେ ଯେଉଁଭଳି ବସ୍ତୁକୁ ରଖନ୍ତି ଓ ରଖିବାକୁ ଚାହାନ୍ତି, ତାହା ସେହିଭଳି ରହେ। ସୁତରାଂ ସବୁକିଛି ପ୍ରଭୁଙ୍କର। ଏସବୁକୁ ପ୍ରଭୁଙ୍କ ସେବାରେ ଲଗାଇବି। ମୋ ପାଖରେ ଯେଉଁ ଶରୀର, ଇନ୍ଦ୍ରିୟ, ମନ ଓ ବୁଦ୍ଧି ରହିଛି, ସେସବୁ ମଧ୍ୟ ତାଙ୍କର ଏବଂ ମୁଁ ମଧ୍ୟ ତାଙ୍କର। ଏପରି ଭାବ ହେଲେ ଭକ୍ତି ଯୋଗୀ ଅହଂଭାବ ଓ ମମତାରୁ ମୁକ୍ତ ହୋଇଯାଏ। ପରିଶିଷ୍ଟ ଭାବ। ଭଗବାନ ପ୍ରଥମେ ସ୍ୱମୃତତ୍ୱାୟ କଳ୍ପତେ କହି ଜ୍ଞାନଯୋଗର ସିଦ୍ଧି ବା ପୂର୍ଣ୍ଣତା କଥା କହିଥିଲେ। ଏବେ ସ ଶାନ୍ତି ଅଧିଗଚ୍ଛତି କହି କର୍ମଯୋଗର ସିଦ୍ଧି କଥା କହୁଛନ୍ତି। ତାତ୍ପର୍ଯ୍ୟ ହେଉଛି, ଚିନ୍ମୟତାରେ ସ୍ୱରୂପରେ ସ୍ଥିତି ହେଲେ ଅମୃତ ପ୍ରାପ୍ତି ହୁଏ ଏବଂ ଜଡ଼ତା ଅହଂଭାବ ତ୍ୟାଗ କଲେ ଶାନ୍ତି ପ୍ରାପ୍ତି ହୁଏ। ଅହଂଭାବ ନିଜ ସ୍ୱରୂପରେ ସ୍ୱୀକୃତ ହୋଇଛି, ବାସ୍ତବରେ ଏହା ନାହିଁ। ଯଦି ଥାଆନ୍ତା, ତେବେ ଆମେ କେବେ ନିରହଙ୍କାର ହୋଇପାରନ୍ତେ ନାହିଁ ଏବଂ ଭଗବାନ ମଧ୍ୟ ନିରହଙ୍କାର ହେବା ପାଇଁ କହିନଥାନ୍ତେ।
ଭଗବାନ ନିରହଙ୍କାର ହେବା ପାଇଁ କହୁଛନ୍ତି, ମାନେ ଆମେ ଅହଙ୍କାର ରହିତ ହୋଇପାରିବା। ଏହା ମଧ୍ୟ ଆମର ଅନୁଭବ ଯେ ବାସ୍ତବରେ ସ୍ୱରୂପ ଅହଙ୍କାର ରହିତ। ସୁଷୁପ୍ତି ସମୟରେ ଅହମର ଅଭାବ ଓ ସ୍ୱୟଂ ନିଜ ସତ୍ତାର ଭାବ ସମସ୍ତଙ୍କୁ ଅନୁଭବ ହୁଏ। ତାହା ଜାଗ୍ରତ ଅବସ୍ଥାକୁ ଆସିଲା ପରେ ସ୍ପଷ୍ଟ ବୋଧ ହୁଏ। ସୁଷୁପ୍ତିରେ ଅହମ୍ ଅବିଦ୍ୟାରେ ଲୀନ ହୋଇଯାଏ, କିନ୍ତୁ ସ୍ୱୟଂ ରହେ। ତେଣୁ ସୁଷୁପ୍ତିରୁ ଜାଗ୍ରତ ଅବସ୍ଥାକୁ ଆସିଲେ ତାହାର ସ୍ମୃତିକୁ ନେଇ ଆମେ କହୁ, ମୁଁ ଏମିତି ସୁଖରେ ଶୋଇଲି ଯେ ମୋତେ କିଛି ଜଣା ନଥିଲା। ଏହି ସ୍ମୃତିରୁ ସିଦ୍ଧ ହେଉଛି ଯେ ସୁଖ ଅନୁଭବକାରୀ ଏବଂ କିଛି ଜଣା ନଥିଲା, ଏକଥାର ବର୍ଣ୍ଣନାକାରୀ ଅବଶ୍ୟ ଥିଲା। ନହେଲେ କାହାକୁ ସୁଖ ଅନୁଭବ ହେଲା ଏବଂ କିଛି ଜଣା ନଥିଲା ବୋଲି କିଏ ଜାଣିଲା? ସୁତରାଂ କିଛି ଜଣା ନଥିଲା। ଏହା ହେଉଛି ଅହମର ଅଭାବ ସ୍ଥିତି ଏବଂ ଯାହାକୁ ଏହି ସ୍ଥିତିର ଜ୍ଞାନ ହେଲା, ସେ ହେଉଛି ଅହଙ୍କାର ରହିତ ସ୍ୱରୂପ। କୌଣସି ମହିଳାଙ୍କର ନୋଥ କୂଅରେ ପଡ଼ିଗଲା। ତାହାକୁ ବାହାର କରିବା ପାଇଁ ଜଣେ ବୁଡ଼ାଳି କୂଅରେ ବୁଡ଼ିଲା ଏବଂ ପାଣି ଭିତରେ ନୋଥଟିକୁ ଖୋଜିବାକୁ ଲାଗିଲା। ଖୋଜି ଖୋଜି ହଠାତ୍ ନୋଥଟିକୁ ପାଇଯିବା ପରେ ବହୁତ ଖୁସି ହେଲା। ମାତ୍ର ସେତେବେଳେ ସେ କିଛି କହିପାରିଲା ନାହିଁ, କାରଣ ବାଣୀ ଓ ଜଳ ପରସ୍ପର ବିରୋଧୀ। ପାଣିରୁ ବାହାରିବା ପରେ ହିଁ ସେ ନୋଥ ମିଳିଗଲା ବୋଲି କହିପାରିଲା। ସେହିପରି ସୁଷୁପ୍ତି ଅବସ୍ଥାରେ ଅହମ୍ ଲୀନ ହୋଇଗଲେ ମନୁଷ୍ୟ ସୁଖ ଅନୁଭବ କରେ, କିନ୍ତୁ ତାହାକୁ ବ୍ୟକ୍ତ କରିପାରେ ନାହିଁ, କାରଣ ସେତେବେଳେ ବ୍ୟକ୍ତ କରିବାର କୌଣସି ସାଧନ ନଥିଲା। ସୁଷୁପ୍ତିରୁ ଜାଗ୍ରତ ଅବସ୍ଥାକୁ ଆସିଲେ ହିଁ ତାହାର ସୁଷୁପ୍ତି ସୁଖର ସ୍ମୃତି ଆସେ। ସ୍ମୃତି ଅନୁଭବ ଜନିତ, ଅନୁଭବ ଜନ୍ୟମ ଜ୍ଞାନମ ସ୍ମୃତି। ଏହିପରି ସୁଷୁପ୍ତିରେ ଅହମର ଅଭାବ ତ ସମସ୍ତଙ୍କୁ ଅନୁଭବ ହୁଏ, କିନ୍ତୁ ନିଜର ଅଭାବ କାହାକୁ କେବେ ଅନୁଭବ ହୁଏ ନାହିଁ। ଅହଙ୍କାର ଆମ ବିନା ରହିପାରିବ ନାହିଁ, ହେଲେ ଆମେ ଅହଙ୍କାର ବିନା ରହିପାରିବା ଏବଂ ରହୁଛେ ମଧ୍ୟ। ଆମର ସ୍ୱରୂପ ଚିନ୍ମୟ ସତ୍ତା ମାତ୍ର। ଏହି ନିତ୍ୟ ସତ୍ତା ପାଇଁ କାହାରି ଆବଶ୍ୟକତା ନାହିଁ, କିନ୍ତୁ ସମସ୍ତଙ୍କୁ ନିତ୍ୟ ସତ୍ତାର ଆବଶ୍ୟକତା ରହିଛି। ଯଦି ଆମେ ଅହଂଠାରୁ ପୃଥକ ହୋଇ ନଥାନ୍ତେ ଏବଂ ଅହଙ୍କାର ସ୍ୱରୂପ ହୋଇଥାନ୍ତେ, ତେବେ ସୁଷୁପ୍ତି ଅବସ୍ଥାରେ ଅହଙ୍କାର ଲୀନ ହୋଇଗଲେ ଆମେ ମଧ୍ୟ ରହନ୍ତେ ନାହିଁ। ଅତଏବ ଅହଙ୍କାର ବିନା ମଧ୍ୟ ଆମର ସତ୍ତା ରହୁଥିବାର ପ୍ରମାଣିତ ହେଲା। ଜାଗ୍ରତ ଓ ସ୍ୱପ୍ନରେ ଅହମ୍ ପ୍ରକଟ ରୂପେ ରହେ ଏବଂ ସୁଷୁପ୍ତିରେ ଲୀନ ହୋଇଯାଏ, କିନ୍ତୁ ଆମେ ସ୍ୱୟଂ ନିରନ୍ତର ରହୁ। ଯାହା ପ୍ରକଟ ଓ ଲୀନ ହୁଏ ନାହିଁ, ତାହା ହିଁ ଆମର ସ୍ୱରୂପ। କାମନା ପରିତ୍ୟକ୍ତ ହୋଇଗଲେ ସୁଦ୍ଧା ଶରୀର ନିର୍ବାହ ପାଇଁ କିଛି ବସ୍ତୁ, ବ୍ୟକ୍ତି, ପଦାର୍ଥ ଆଦିର ଆବଶ୍ୟକତା ରହେ। ଏହାକୁ ସ୍ପୃହା କହନ୍ତି। ସ୍ଥିତପ୍ରଜ୍ଞ ମହାପୁରୁଷଙ୍କଠାରେ ଜୀବନ ନିର୍ବାହର ଆବଶ୍ୟକତା କଥା କ'ଣ କହିବା? ଶରୀରର ମଧ୍ୟ ଆବଶ୍ୟକତା ରହେ ନାହିଁ, କାରଣ ଶରୀରର ଆବଶ୍ୟକତା ହିଁ ମନୁଷ୍ୟକୁ ପରାଧୀନ କରେ। ଯେଉଁ ବସ୍ତୁ ନିଜର ନୁହେଁ, ତାହାକୁ ମନୁଷ୍ୟ ଯେତେବେଳେ ସ୍ୱୀକାର କରେ, ସେତେବେଳେ ଆବଶ୍ୟକତା ଜାତ ହୁଏ। କର୍ମଯୋଗୀ କୌଣସି ବସ୍ତୁକୁ ନିଜର ଓ ନିଜ ପାଇଁ ମନେ କରନ୍ତି ନାହିଁ, ବରଂ ସଂସାରର ଓ ସଂସାର ପାଇଁ ମନେ କରନ୍ତି। ତେଣୁ ତାଙ୍କ ପାଇଁ କୌଣସି ବସ୍ତୁର ପ୍ରୟୋଜନ ରହେ ନାହିଁ। କାମନା ଓ ସ୍ପୃହା ଦୁଇଟିକୁ ତ୍ୟାଗ କରିବାର ତାତ୍ପର୍ଯ୍ୟ ହେଲା, କୌଣସି ବସ୍ତୁ ପାଇବାକୁ କାମନା ନ ହେଉ ଏବଂ ଶରୀର ନିର୍ବାହର କାମନା ମଧ୍ୟ ନ ହେଉ, କାରଣ ନିର୍ବାହର କାମନା ମଧ୍ୟ ସୁଖ ଭୋଗ। କେବଳ ସେତିକି ନୁହେଁ, ଶାନ୍ତି, ମୁକ୍ତି, ଏପରିକି ତତ୍ତ୍ୱଜ୍ଞାନ ଆଦି ପ୍ରାପ୍ତ କରିବାର ଇଚ୍ଛା ମଧ୍ୟ କାମନା। ଅତଏବ ନିଷ୍କାମ ଭାବରେ ମୁକ୍ତିର କାମନା ମଧ୍ୟ ସ୍ଥାନ ପାଇବା ଉଚିତ ନୁହେଁ। ଏହି ଶ୍ଲୋକରେ ଅପରା ପ୍ରକୃତି ତ୍ୟାଜ୍ୟ ବୋଲି କୁହାଯାଇଛି। ଜୀବ ଅହଙ୍କାର ଯୋଗୁଁ ଅପରା ପ୍ରକୃତିକୁ ଧରି ରଖିଛି। ଯଦେୟಂ ଧାର୍ଯ୍ୟତେ ଜଗତ। ଏଣୁ ନିରହଙ୍କାର ହୋଇଗଲେ ଅପରା ପ୍ରକୃତି ପରିତ୍ୟାଗ ହୋଇଯାଏ ଏବଂ ଜୀବ ଜନ୍ମ ମରଣ ରୂପକ ବନ୍ଧନରୁ ମୁକ୍ତି ହୋଇଯାଏ। ସବୁକିଛି ପରିତ୍ୟାଗ ହୋଇଗଲେ ବି ଅହଙ୍କାର ରହିଯାଇଥାଏ, କିନ୍ତୁ ଅହଙ୍କାର ଚାଲିଗଲେ ସବୁକିଛି ଚାଲିଯାଏ। କାମନା, ସ୍ପୃହା, ମମତା ଓ ଅହମ୍ଭାବରୁ ମୁକ୍ତ ହେଲା ପରେ ତାହାର ସ୍ଥିତି କ'ଣ ହୁଏ, ଏହାର ବର୍ଣ୍ଣନା ନିମ୍ନ ଶ୍ଲୋକରେ କରି ଏହି ବିଷୟର ଉପସଂହାର କରୁଛନ୍ତି। ଏଷା ବ୍ରାହ୍ମୀ ସ୍ଥିତିଃ ପାର୍ଥ ନୈନଂ ପ୍ରାପ୍ୟ ବିମୁହ୍ୟତି ସ୍ଥିତ୍ୱା ସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣମୃଚ୍ଛତି। ହେ ପୃଥାନନ୍ଦନ, ଏହା ବ୍ରାହ୍ମୀ ସ୍ଥିତି। ଏହାକୁ ପ୍ରାପ୍ତ ହୋଇ କେବେ କେହି ମୋହିତ ହୁଏ ନାହିଁ। ଅନ୍ତକାଳରେ ମଧ୍ୟ ଏହି ସ୍ଥିତିରେ ସ୍ଥିତ ହୋଇଗଲେ ନିର୍ବାଣ ବ୍ରହ୍ମ ପ୍ରାପ୍ତି ହୋଇଯାଏ। ଏଷା ବ୍ରାହ୍ମୀ ସ୍ଥିତି ହିଁ ପାର୍ଥ। ଏହା ବ୍ରାହ୍ମୀ ସ୍ଥିତି ଅର୍ଥାତ୍ ବ୍ରହ୍ମପ୍ରାପ୍ତ ପୁରୁଷର ସ୍ଥିତି। ଅହଙ୍କାର ରହିତ ହୋଇଗଲା ପରେ ଯେତେବେଳେ ମନୁଷ୍ୟର ବ୍ୟକ୍ତିତ୍ୱ ନଷ୍ଟ ହୋଇଯାଏ, ସେତେବେଳେ ସ୍ୱତଃ ତାହାର ବ୍ରହ୍ମରେ ସ୍ଥିତି ହୁଏ। ସଂସାର ସଙ୍ଗେ ସମ୍ବନ୍ଧ ରଖିଥିବାରୁ ହିଁ ତାହାର ବ୍ୟକ୍ତିତ୍ୱ ଥିଲା। ସେହି ସମ୍ବନ୍ଧ ତ୍ୟାଗ କରିଦେଲେ ଯୋଗୀର ନିଜର କୌଣସି ବ୍ୟକ୍ତିଗତ ସ୍ଥିତି ରହେ ନାହିଁ। ଅତ୍ୟନ୍ତ ସମୀପତାର ବାଚକ ହୋଇଥିବାରୁ ଏଠାରେ ଏଷା ପଦଟି ପୂର୍ବ ଶ୍ଲୋକରେ କଥିତ ବିହାୟ କାମାନ ନିସ୍ପୃହ ନିର୍ମମଃ ଓ ନିରହଙ୍କାର ପଦମାନଙ୍କୁ ଲକ୍ଷ୍ୟ କରାଉଛି। ତୁମ ବୁଦ୍ଧି ମୋହ କଲିଳ ଓ ଶ୍ରୁତି ବିପ୍ରତିପତ୍ତିରୁ ତରିଗଲେ ତୁମେ ଯୋଗପ୍ରାପ୍ତ ହେବ। ଭଗବାନଙ୍କ ମୁଖରୁ ଏହା ଶୁଣି ଅର୍ଜୁନଙ୍କ ମନରେ ଜିଜ୍ଞାସା ହେଲା ଯେ ସେହି ସ୍ଥିତି କିପରି? ଏହାକୁ ନେଇ ଅର୍ଜୁନ ସ୍ଥିତପ୍ରଜ୍ଞ ବିଷୟରେ ଚାରୋଟି ପ୍ରଶ୍ନ ପଚାରିଲେ। ସେହି ଚାରୋଟି ପ୍ରଶ୍ନର ଉତ୍ତର ଦେଇ ଭଗବାନ ଏଠାରେ ସେହି ସ୍ଥିତି କଥା କହୁଛନ୍ତି ଯେ ତାହା ହେଉଛି ବ୍ରାହ୍ମୀ ସ୍ଥିତି। ତାତ୍ପର୍ଯ୍ୟ ହେଲା ତାହା ବ୍ୟକ୍ତିଗତ ସ୍ଥିତି ନୁହେଁ, ଅର୍ଥାତ୍ ସେଥିରେ ବ୍ୟକ୍ତିତ୍ୱ ରହେ ନାହିଁ। ତାହା ନିତ୍ୟ ଯୋଗର ପ୍ରାପ୍ତି। ସେଥିରେ ଏକମାତ୍ର ତତ୍ତ୍ୱ ହିଁ ଥାଏ। ଏହି ବିଷୟ ପ୍ରତି ଧ୍ୟାନ କେନ୍ଦ୍ରିତ କରାଇବା ପାଇଁ ଏଠାରେ ପାର୍ଥ ସମ୍ବୋଧନ ଦିଆଯାଇଛି। ନୈନାଂ ପ୍ରାପ୍ୟ ବିମୋହ୍ୟତି। ଶରୀରରେ ଅହଙ୍କାର ଥିବା ପର୍ଯ୍ୟନ୍ତ ମୋହିତ ହେବାର ସମ୍ଭାବନା ଥାଏ। ଅହଙ୍କାର ରହିତ ହୋଇ ବ୍ରହ୍ମରେ ନିଜର ସ୍ଥିତି ଅନୁଭବ ହୋଇଗଲେ ବ୍ୟକ୍ତିତ୍ୱ ନଷ୍ଟ ହେବା କାରଣରୁ ଆଉ କେବେ ମୋହିତ ହେବାର ସମ୍ଭାବନା ରହେ ନାହିଁ। ସତ୍ ଓ ଅସତ୍କୁ ଠିକ୍ ଭାବେ ନ ଜାଣିବା ହେଉଛି ମୋହ। ତାତ୍ପର୍ଯ୍ୟ ହେଲା ସ୍ୱୟଂ ସତ୍ ହୋଇ ମଧ୍ୟ ଅସତ୍ ସହିତ ନିଜର ଏକତ୍ୱ ମାନିବା ହିଁ ମୋହ। ସାଧକ ଅସତ୍କୁ ଠିକ୍ ଭାବରେ ଜାଣିନେଲେ ଅସତ୍ ଠାରୁ ତାର ସମ୍ବନ୍ଧ ଛିନ୍ନ ହୋଇଯାଏ ଏବଂ ସତ୍ରେ ନିଜର ବାସ୍ତବିକ ସ୍ଥିତି ଅନୁଭୂତ ହୁଏ। ଏହି ସ୍ଥିତି ଅନୁଭୂତ ହେଲେ ଆଉ କେବେ ମୋହ ହୁଏ ନାହିଁ। ସ୍ଥିତ୍ୱା ସ୍ୟାମନ୍ତକାଳେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। କେବଳ ପରମାତ୍ମା ପ୍ରାପ୍ତି ପାଇଁ ହିଁ ଏହି ମନୁଷ୍ୟ ଶରୀର ମିଳିଛି। ତେଣୁ ଭଗବାନ ଏହି ସୁଯୋଗ ଦେଉଛନ୍ତି ଯେ ଯେତେ ସାଧାରଣ ଓ ଯେତେ ପାପୀ ବ୍ୟକ୍ତି ହେଉ ପଛେ, ଯଦି ସେ ଅନ୍ତକାଳରେ ମଧ୍ୟ ପରମାତ୍ମାଙ୍କ ଠାରେ ନିଜର ସ୍ଥିତି ଅନୁଭବ କରେ, ଅର୍ଥାତ୍ ଜଡ଼ତା ଠାରୁ ନିଜର ସମ୍ବନ୍ଧ ବିଚ୍ଛେଦ କରେ, ତାହାକୁ ମଧ୍ୟ ନିର୍ବାଣ ବ୍ରହ୍ମର ପ୍ରାପ୍ତି ହେବ। ସେ ଜନ୍ମ ମରଣରୁ ମୁକ୍ତ ହୋଇଯିବ। ଏଇଭଳି କଥା ଭଗବାନ ସପ୍ତମ ଅଧ୍ୟାୟର 30 ଶ୍ଲୋକରେ କହିଛନ୍ତି ଯେ ଏକମାତ୍ର ଭଗବାନ ହିଁ ଅଧିଭୂତ, ଅଧିଦୈବ ଓ ଅଧିଯଜ୍ଞ। ପ୍ରୟାଣ କାଳରେ ମଧ୍ୟ ଯିଏ ମୋତେ ଏହି ରୂପେ ଜାଣିନିଏ, ସେ ମୋତେ ଯଥାର୍ଥ ରୂପେ ଜାଣିଯାଏ, ଅର୍ଥାତ୍ ମୋତେ ପ୍ରାପ୍ତ ହୁଏ। ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କହିଛନ୍ତି, ଅନ୍ତକାଳରେ ମୋତେ ସ୍ମରଣ କରୁ କରୁ କେହି ପ୍ରାଣତ୍ୟାଗ କଲେ ସେ ମୋତେ ପ୍ରାପ୍ତ ହୁଏ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ କଥା, ଉପର୍ଯ୍ୟୁକ୍ତ ପଦମାନଙ୍କରେ ଭଗବାନ ସେହି ବ୍ରାହ୍ମୀ ସ୍ଥିତିର ମହିମା ବର୍ଣ୍ଣନ କରୁଛନ୍ତି ଯେ ଏହି ସ୍ଥିତିରେ ଯଦି ଅନ୍ତକାଳରେ ବି କେହି ସ୍ଥିତ ହୋଇଯାଏ, ତେବେ ସେ ଶାନ୍ତ ବ୍ରହ୍ମ ପ୍ରାପ୍ତ ହୁଏ। ଯେପରି ସମବୁଦ୍ଧି ବିଷୟରେ ଭଗବାନ କହିଥିଲେ ଯେ ଏହାର ସ୍ୱଳ୍ପ ଅନୁଷ୍ଠାନ ମଧ୍ୟ ମହାଭୟରୁ ରକ୍ଷା କରିଦିଏ, ସେହିପରି ଏଠାରେ ମଧ୍ୟ କହୁଛନ୍ତି ଅନ୍ତକାଳରେ ବ୍ରାହ୍ମୀ ସ୍ଥିତି ହୋଇଗଲେ, ଜଡ଼ତାରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଗଲେ ନିର୍ବାଣ ବ୍ରହ୍ମ ପ୍ରାପ୍ତି ହୁଏ। ଏହି ସ୍ଥିତି ଅନୁଭବ ହେବାରେ ଜଡ଼ତା ପ୍ରତି ଥିବା ରାଗ ହିଁ ବାଧକ। ଯଦି ଏହି ରାଗ କେହି ଅନ୍ତକାଳରେ ମଧ୍ୟ ଛାଡ଼ିଦିଏ, ତେବେ ତାହାକୁ ନିଜର ସ୍ୱତଃସିଦ୍ଧ ବାସ୍ତବିକ ସ୍ଥିତିର ଅନୁଭବ ହୁଏ। ଏଠାରେ ସନ୍ଦେହ ହୋଇପାରେ ଯେ ଯେଉଁ ଅନୁଭବ ସାରା ଜୀବନରେ ହୋଇନାହିଁ, ତାହା ଅନ୍ତକାଳରେ କିପରି ହେବ? ଅର୍ଥାତ୍ ସୁସ୍ଥ ଅବସ୍ଥାରେ ସାଧକର ବୁଦ୍ଧି ସୁସ୍ଥ ଥାଏ, ବିଚାର ଶକ୍ତି ଥାଏ ଓ ସାବଧାନତା ମଧ୍ୟ ଥାଏ। ତେଣୁ ସେ ବ୍ରାହ୍ମୀ ସ୍ଥିତି ଅନୁଭବ କରିପାରିବ। କିନ୍ତୁ ଅନ୍ତକାଳରେ ପ୍ରାଣ ଯିବା ସମୟରେ ବୁଦ୍ଧି ବିକଳ ହୁଏ, ସାବଧାନତା ରହେ ନାହିଁ।
ଏପରି ଅବସ୍ଥାରେ ବ୍ରାହ୍ମୀ ସ୍ଥିତିର ଅନୁଭବ ହେବ କିପରି? ଏହାର ସମାଧାନ ହେଲା, ମୃତ୍ୟୁ ସମୟରେ ପ୍ରାଣ ଗଲାବେଳେ ଶରୀର ପ୍ରଭୃତିରୁ ସ୍ୱତଃ ସମ୍ବନ୍ଧ ବିଚ୍ଛେଦ ହୁଏ। ଯଦି ସେତେବେଳେ ସେହି ସ୍ୱତଃସିଦ୍ଧ ତତ୍ତ୍ୱ ଆଡ଼କୁ ଲକ୍ଷ୍ୟ ହୋଇଯାଏ, ତେବେ ସହଜରେ ସେହି ସ୍ଥିତିର ଅନୁଭବ ହୁଏ। କାରଣ ନିର୍ବିକଳ୍ପ ଅବସ୍ଥାର ପ୍ରାପ୍ତି ପାଇଁ ବୁଦ୍ଧି, ବିବେକ ଆଦି ଆବଶ୍ୟକ, କିନ୍ତୁ ଅବସ୍ଥାତୀତ ତତ୍ତ୍ୱ ପ୍ରାପ୍ତିରେ କେବଳ ଲକ୍ଷ୍ୟ ହିଁ ଆବଶ୍ୟକ। ସେହି ଲକ୍ଷ୍ୟ ପୂର୍ବାଭ୍ୟାସରୁ ହେଉ, କୌଣସି ଶୁଭ ସଂସ୍କାରରୁ ହେଉ ଅଥବା ଭଗବାନ କିମ୍ବା କୌଣସି ସନ୍ଥଙ୍କ ଅହେତୁକୀ କୃପା ଯୋଗୁଁ ହେଉ, ସେ ଆଡ଼କୁ ଲକ୍ଷ୍ୟ ହେବା ମାତ୍ରେ ତାହାର ପ୍ରାପ୍ତି ସ୍ୱତଃସିଦ୍ଧ। ଏଠି ଅପି ପଦର ତାତ୍ପର୍ଯ୍ୟ ହେଲା ଅନ୍ତକାଳ ପୂର୍ବରୁ, ଅର୍ଥାତ୍ ଜୀବିତ ଅବସ୍ଥାରେ ଏହି ସ୍ଥିତିରେ ସ୍ଥିତ ହୋଇଗଲେ ସେ ତ ଜୀବନ୍ମୁକ୍ତ ହୋଇଯାଏ। କିନ୍ତୁ ଯଦି ଅନ୍ତକାଳରେ ମଧ୍ୟ ଏହି ସ୍ଥିତି ହୁଏ, ଅର୍ଥାତ୍ କେହି ନିର୍ମମ ଓ ନିରହଙ୍କାର ହୋଇଯାଏ, ତେବେ ବି ସେ ମୁକ୍ତ ହୋଇଯାଏ। ଏହାର ତାତ୍ପର୍ଯ୍ୟ ହେଲା ଏହି ସ୍ଥିତି ତତ୍କାଳ ଆସେ। ଏଥିପାଇଁ ଅଭ୍ୟାସ, ଧ୍ୟାନ ଓ ସମାଧିର ତିଳେ ମାତ୍ର ବି ଆବଶ୍ୟକତା ନାହିଁ। ଭଗବାନ ଏଠି କର୍ମଯୋଗ ପ୍ରକରଣରେ ବ୍ରହ୍ମ ନିର୍ବାଣମ ପଦ ବ୍ୟବହାର କରିଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା ସାଂଖ୍ୟ ଯୋଗୀଙ୍କୁ ନିର୍ବାଣ ବ୍ରହ୍ମପ୍ରାପ୍ତି ହେଲା ପରି କର୍ମଯୋଗୀଙ୍କୁ ମଧ୍ୟ ନିର୍ବାଣ ବ୍ରହ୍ମପ୍ରାପ୍ତି ହୁଏ। ଏହି କଥା ପଞ୍ଚମ ଅଧ୍ୟାୟର ପଞ୍ଚମ ଶ୍ଲୋକରେ କହିଛନ୍ତି ଯେ ସାଂଖ୍ୟ ଯୋଗୀଙ୍କ ଦ୍ୱାରା ଯେଉଁ ସ୍ଥାନ ପ୍ରାପ୍ତ କରାଯାଏ, କର୍ମଯୋଗୀଙ୍କ ଦ୍ୱାରା ମଧ୍ୟ ସେହି ସ୍ଥାନ ପ୍ରାପ୍ତ କରାଯାଏ। ବିଶେଷ କଥନ, ଜଡ଼ ଓ ଚେତନ ଏପରି ଦୁଇଟି ପଦାର୍ଥ ଅଛି। ସକଳ ପ୍ରାଣୀଙ୍କର ସ୍ୱରୂପ ହେଉଛି ଚେତନ, କିନ୍ତୁ ସେ ଜଡ଼ ସଙ୍ଗେ ସଙ୍ଗ ହୋଇଛି। ଜଡ଼ ଆଡ଼କୁ ଆକର୍ଷିତ ହେବା ହିଁ ପତନ ଆଡ଼କୁ ଯିବା ଏବଂ ଚିନ୍ମୟ ଆଡ଼କୁ ଯିବା ହିଁ ଉତ୍ଥାନ ଦିଗକୁ ଯିବା ବା ନିଜର କଲ୍ୟାଣ କରିବା। ଜଡ଼ତା ଆଡ଼କୁ ଯିବାରେ ମୋହର ପ୍ରାଧାନ୍ୟ ଥାଏ ଏବଂ ପରମାତ୍ମା ତତ୍ତ୍ୱର ଅଭିମୁଖୀ ହେବାରେ ବିବେକର ପ୍ରାଧାନ୍ୟ ଥାଏ। ବୁଝିବା ପାଇଁ ମୋହ ଓ ବିବେକର ଦୁଇଟି ଲେଖାଏଁ ବିଭାଗ କରାଯାଇପାରେ: ଅହମ୍ଭାବଯୁକ୍ତ ଓ ମମତାଯୁକ୍ତ ମୋହ ଏବଂ କାମନାଯୁକ୍ତ ମୋହ। ସତ୍ ଅସତ୍ର ବିବେକ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିବେକ। ପ୍ରାପ୍ତ ବସ୍ତୁ ଶରୀରାଦିରେ ଅହମ୍ଭାବ ଓ ମମତା କରିବା ହେଲା ଅହମ୍ଭାବଯୁକ୍ତ ଓ ମମତାଯୁକ୍ତ ମୋହ ଏବଂ ଅପ୍ରାପ୍ତ ବସ୍ତୁ, ଘଟଣା, ପରିସ୍ଥିତି ଆଦିର କାମନା କରିବା ହେଲା କାମନାଯୁକ୍ତ ମୋହ। ଶରୀରୀ ଅଲଗା ଓ ଶରୀର ଅଲଗା, ଶରୀରୀ ସତ୍ ଓ ଶରୀର ଅସତ୍, ଶରୀରୀ ଚେତନ ଓ ଶରୀର ଜଡ଼, ଏହାକୁ ଠିକ୍ ଭାବେ ପୃଥକ ପୃଥକ ଜାଣିବା ହେଉଛି ସତ୍ ଅସତ୍ର ବିବେକ ଏବଂ କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଏକଥାକୁ ଠିକ୍ ଭାବେ ବୁଝି ତଦନୁସାରେ କର୍ତ୍ତବ୍ୟ କରିବା ଓ ଅକର୍ତ୍ତବ୍ୟ ତ୍ୟାଗ କରିବା ହେଉଛି କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିବେକ। ସାଧାରଣ ପ୍ରାଣୀଙ୍କ ପରି ପ୍ରଥମ ଅଧ୍ୟାୟରେ ଅର୍ଜୁନଙ୍କଠାରେ ମଧ୍ୟ ଦୁଇ ପ୍ରକାର ମୋହ ଦେଖାଯାଇଥିଲା। ଅହମ୍ଭାବକୁ ନେଇ ଆମେ ଦୋଷଗୁଡ଼ିକୁ ଜାଣୁଥିବା ଧର୍ମାତ୍ମା ଏବଂ ମମତାକୁ ନେଇ ଏହି କୁଟୁମ୍ବ ଲୋକେ ମରିଯିବେ। ଅର୍ଜୁନଙ୍କଠାରେ ଏହି ଅହମ୍ଭାବଯୁକ୍ତ ଓ ମମତାଯୁକ୍ତ ମୋହ ହୋଇଥିଲା। ଆମକୁ ପାପ ନ ଲାଗୁ, କୁଳ ନାଶ ଜନିତ ଦୋଷ ନ ଲାଗୁ, ମିତ୍ରଦ୍ରୋହ ଜନିତ ପାପ ନ ଲାଗୁ, ନରକ ଯିବାକୁ ନ ପଡ଼ୁ, ପିତୃପୁରୁଷଙ୍କ ପତନ ନ ହେଉ, ଏସବୁ କାମନାଯୁକ୍ତ ମୋହ। ଉପର୍ଯ୍ୟୁକ୍ତ ଦୁଇ ପ୍ରକାର ମୋହ ଦୂର କରିବା ପାଇଁ ଭଗବାନ ଦ୍ୱିତୀୟ ଅଧ୍ୟାୟରେ ଦୁଇ ପ୍ରକାର ବିବେକ କଥା କହିଛନ୍ତି। ଶରୀରୀ ଶରୀରର ବିବେକ ବା ସତ୍ ଅସତ୍ର ବିବେକ ଏବଂ କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିବେକ। ଶରୀରୀ ଶରୀରର ବିବେକ କଥା କହି ଭଗବାନ କହିଛନ୍ତି, ମୁଁ, ତୁମେ ଓ ରାଜାମାନେ ପୂର୍ବରୁ ଯେ ନଥିଲେ ଏକଥା ନୁହେଁ ଏବଂ ଆଗକୁ ଆମେମାନେ ଯେ ରହିବା ନାହିଁ ଏକଥା ବି ନୁହେଁ। ଅର୍ଥାତ୍ ଆମେ ସମସ୍ତେ ପୂର୍ବରୁ ଥିଲେ ଏବଂ ପରେ ବି ରହିବା, ମାତ୍ର ଏ ଶରୀର ପୂର୍ବରୁ ନଥିଲା ଓ ପରେ ବି ରହିବ ନାହିଁ ତଥା ମଝିରେ ମଧ୍ୟ ପ୍ରତିକ୍ଷଣ ବଦଳୁଛି। ଯେପରି ଶରୀରରେ କୌମାର, ଯୌବନ ଓ ବାର୍ଦ୍ଧକ୍ୟ ଅବସ୍ଥାର ପରିବର୍ତ୍ତନ ହେଉଛି ଏବଂ ଯେପରି ମନୁଷ୍ୟ ପୁରାତନ ବସ୍ତ୍ର ଛାଡ଼ି ନୂତନ ବସ୍ତ୍ର ଧାରଣ କରୁଛି, ଠିକ୍ ସେହିପରି ଜୀବ ପ୍ରଥମ ଶରୀରକୁ ଛାଡ଼ି ଅନ୍ୟ ଶରୀର ଧାରଣ କରୁଛି। ଏହା ତ ଅକାଟ୍ୟ ନିୟମ। ଏଥିରେ ଚିନ୍ତା ଓ ଶୋକ କରିବାର କ'ଣ ଅଛି?
କର୍ତ୍ତବ୍ୟ ଅକର୍ତ୍ତବ୍ୟର ବିବେକ କଥା କହି ଭଗବାନ କହିଲେ ଯେ କ୍ଷତ୍ରିୟ ପାଇଁ ଯୁଦ୍ଧଠାରୁ ବଳି ଅନ୍ୟ କୌଣସି ଧର୍ମ ନାହିଁ। ଅନାୟାସରେ ପ୍ରାପ୍ତ ଯୁଦ୍ଧ ସ୍ୱର୍ଗ ପ୍ରାପ୍ତିର ଉନ୍ମୁକ୍ତ ଦ୍ୱାର। ତୁମେ ଯୁଦ୍ଧ ରୂପକ ଧର୍ମ ପାଳନ ନ କଲେ ତୁମକୁ ପାପ ଲାଗିବ। ଯଦି ତୁମେ ଜୟ ପରାଜୟ, ଲାଭ ହାନି ଓ ସୁଖ ଦୁଃଖକୁ ସମ ମନେ କରି ଯୁଦ୍ଧ କରିବ, ତୁମକୁ ପାପ ଲାଗିବ ନାହିଁ। କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର ଅଛି, ଫଳରେ କେବେ ହେଲେ ନୁହେଁ। ତୁମେ କର୍ମ ଫଳର ହେତୁ ମଧ୍ୟ ହୁଅ ନାହିଁ ଏବଂ କର୍ମ ନ କରିବାରେ ମଧ୍ୟ ତୁମର ଆସକ୍ତି ନ ହେଉ। ସାରାଂଶ ହେଲା, କର୍ମର ସିଦ୍ଧି ଅସିଦ୍ଧିରେ ସମ ହୋଇ ଏବଂ ସମତାରେ ସ୍ଥିତ ହୋଇ କର୍ମ କର, କାରଣ ସମତା ହିଁ ଯୋଗ। ଯେଉଁ ମନୁଷ୍ୟ ସମବୁଦ୍ଧିଯୁକ୍ତ ହୋଇ କର୍ମ କରେ, ସେ ଜୀବିତ ଅବସ୍ଥାରେ ହିଁ ପାପ ଓ ପୁଣ୍ୟରୁ ମୁକ୍ତ ହୋଇଯାଏ। ଯେତେବେଳେ ତୁମ ବୁଦ୍ଧି ମୋହରୂପକ ପଙ୍କକୁ ଓ ଶ୍ରୁତି ବିପ୍ରତିପତ୍ତିକୁ ତରିଯିବ, ସେତେବେଳେ ତୁମେ ଯୋଗପ୍ରାପ୍ତ ହେବ। ପରିଶିଷ୍ଟ ଭାବ ନିର୍ମମ ଓ ନିରହଙ୍କାର ହୋଇଗଲେ ସାଧକର ଅସତ୍ରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ ଏବଂ ସତ୍ରେ ଅର୍ଥାତ୍ ବ୍ରହ୍ମରେ ତାକୁ ନିଜର ସ୍ୱତଃ ସ୍ୱାଭାବିକ ସ୍ଥିତି ଅନୁଭୂତ ହୁଏ। ଏହାକୁ ବ୍ରାହ୍ମୀ ସ୍ଥିତି କହନ୍ତି। ଏହି ବ୍ରାହ୍ମୀ ସ୍ଥିତି ଲାଭ କଲେ ଶରୀରର ମାଲିକ ବୋଲି କେହି ରହେ ନାହିଁ, ଅର୍ଥାତ୍ ଶରୀରକୁ ମୁଁ ଓ ମୋର କହିବା ପାଇଁ କେହି ରହେ ନାହିଁ। ବ୍ୟକ୍ତିତ୍ୱ ଲୋପ ପାଇଯାଏ। ତାତ୍ପର୍ଯ୍ୟ ହେଲା, ଆମ ସ୍ଥିତି ଅହଙ୍କାରର ଆଶ୍ରିତ ନୁହେଁ। ଅହଙ୍କାର ନଷ୍ଟ ହୋଇଗଲେ ମଧ୍ୟ ଆମର ସ୍ଥିତି ରହେ। ଏହାକୁ ବ୍ରାହ୍ମୀ ସ୍ଥିତି କହନ୍ତି। ଥରେ ସେହି ବ୍ରାହ୍ମୀ ସ୍ଥିତି ନିତ୍ୟ ଯୋଗର ଅନୁଭବ ହୋଇଗଲେ ଆଉ କେବେ ମୋହଜାତ ହୁଏ ନାହିଁ। ଯଦି ଅନ୍ତକାଳରେ ମଧ୍ୟ ମନୁଷ୍ୟ ନିର୍ମମ ଓ ନିରହଙ୍କାର ହୋଇ ବ୍ରାହ୍ମୀ ସ୍ଥିତିର ଅନୁଭବ କରିନିଏ, ତେବେ ତାକୁ ତତ୍କାଳ ନିର୍ବାଣ ବ୍ରହ୍ମପ୍ରାପ୍ତ ହୁଏ। ନିର୍ମମ ଓ ନିରହଙ୍କାର ହୋଇଗଲେ ବ୍ରହ୍ମପ୍ରାପ୍ତି ବା ତତ୍ତ୍ୱଜ୍ଞାନ ହୋଇଯାଏ। ଫଳରେ ମନୁଷ୍ୟ ମମତା ରହିତ, କାମନା ରହିତ ଓ କର୍ତ୍ତୃତ୍ୱ ରହିତ ହୋଇଯାଏ। ଅହಂ ଯୋଗୁଁ ଜୀବ ଜଗତକୁ ଧାରଣ କରିଛି। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ହମିତି ମନ୍ୟତେ ଜୀବଭୂତା ମହାବାହୋ ଯଦେୟಂ ଧାର୍ଯ୍ୟତେ ଜଗତ। ସେ ଯଦି ଅହଙ୍କାର ତ୍ୟାଗ କରିଦିଏ, ତେବେ ଆଉ ଜଗତ ବୋଲେ କିଛି ରହିବ ନାହିଁ। ବ୍ରହ୍ମପ୍ରାପ୍ତି ହୋଇଗଲେ ଯଦି ଭକ୍ତିର ସଂସ୍କାର ଥାଏ, ତେବେ ସମଗ୍ର ପରମାତ୍ମାଙ୍କର ପ୍ରାପ୍ତି ସ୍ୱତଃ ହୋଇଯାଏ। କାରଣ ସମଗ୍ର ପରମାତ୍ମା ବ୍ରହ୍ମର ହିଁ ପ୍ରତିଷ୍ଠା। ମୋର କିଛି ନୁହେଁ, ଏହା ସ୍ୱୀକାର କଲେ ମନୁଷ୍ୟ ନିର୍ମମ ହୋଇଯାଏ। ମୋର କିଛି ଆବଶ୍ୟକ ନାହିଁ, ଏହା ସ୍ୱୀକାର କଲେ ମନୁଷ୍ୟ ନିଷ୍କାମ ହୋଇଯାଏ। ମୋତେ ନିଜ ପାଇଁ କିଛି କରିବାର ନାହିଁ, ଏହା ସ୍ୱୀକାର କଲେ ମନୁଷ୍ୟ ନିରହଙ୍କାର ହୋଇଯାଏ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ସାଂଖ୍ୟଯୋଗ ନାମ ଦ୍ୱିତୀୟୋऽଧ୍ୟାୟ। ଜୟ ଜଗନ୍ନାଥ।